କଳାହାଣ୍ଡିରେ ଶକ୍ତି ଉପାସନା ମାସରେ ଭିନ୍ନ ପୀଠରେ ଭିନ୍ନ ପୂଜା ହେଉଛି। ଗୋଟିଏ ପଟେ ନବମୀରେ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ହେଉଥିବା ବେଳେ ଅନ୍ୟ ପଟରେ ପାର୍ବଣ ପାଇଁ ବିଭିନ୍ନ ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗା ପୂଜା ଭବାନୀପାଟଣା ସହରକୁ ଉତ୍ସବ ମୁଖର କରିଛି। ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର କଳାହାଣ୍ଡି ଜିଲ୍ଲା ତଥା ଭବାନୀପାଟଣା ସହର। ମା ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁମାନେ ଭୋଗ ଅର୍ପଣ କରୁଛନ୍ତି। ଆସନ୍ତା 30 ତାରିଖ ନବମୀ ତିଥିରେ ଛତର ରୂପେ ଦର୍ଶନ ଦେବେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ଯେଉଁଥିପାଇଁ ଦୂରଦୂରାନ୍ତରୁ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭବାନୀପାଟଣା ସହରର 7 ଗୋଟି ପୂଜା ମଣ୍ଡପ ନିର୍ମାଣ ହୋଇଛି। ନକଟିଗୁଡ଼ାରେ ଏଥର ରାଜସ୍ଥାନ ଜୟପୁର ବାବା ମହଲ ପୂଜା ମଣ୍ଡପ ଶୋଭା ପାଉଛି, ଯେଉଁଥିରେ ଲୋକଙ୍କ ପ୍ରବଳ ଭିଡ଼ ଆରମ୍ଭରୁ ହେଉଛି। ଅଧିକାଂଶ ପୀଠରେ ଏଥର ସେଲ୍ଫି ପଏଣ୍ଟ ହୋଇଛି। ପୂଜା ମଣ୍ଡପ ସାଙ୍ଗକୁ ସାରା ସହର ଆଲୋକରେ ସଜାଇ ହୋଇଛି। ତେବେ ନବରାତ୍ରିରୁ କିଛି ମଣ୍ଡପରେ ପୂଜା ଆରମ୍ଭ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଆଜିଠୁ ଅନ୍ୟ ମଣ୍ଡପରେ ପୂଜା ଆରମ୍ଭ ହୋଇଛି। ଭାରତୀୟ ସଂସ୍କୃତିରେ ବୈଦିକ ଯୁଗରୁ ଏ ପର୍ଯ୍ୟନ୍ତ ଏ ସୃଷ୍ଟିର ଆଦ୍ୟଶକ୍ତି ରୂପେ ମାତୃଶକ୍ତିକୁ ଗ୍ରହଣ କରାଯାଇଛି। କାରଣ ମାତୃ ଉପାସନା ମୋକ୍ଷଧର୍ମୀ ଓ ଆଦିମ ଉପାସନା। ମାନବ ଜାତିର ସୃଷ୍ଟି ମାତୃଶକ୍ତି ମାଧ୍ୟମରେ ହିଁ ହୁଏ। ଏଥିରେ ପୁରୁଷ ସଂଶ୍ଳିଷ୍ଟ ଥିଲେ ମଧ୍ୟ ବୈଜ୍ଞାନିକ ଓ ଶାସ୍ତ୍ରୀୟ ମତରେ ସୃଷ୍ଟି କାର୍ଯ୍ୟରେ ଏକ ମୌଳିକ ଆଧାର ହେଲା ମାତୃଶକ୍ତି। ଏହି ମନୁଷ୍ୟର ହୃଦୟ ରୂପକ ଦୁର୍ଗରେ ସତ୍ୟ, ଜ୍ଞାନ ଓ ଆନନ୍ଦ ରୂପୀ ଶକ୍ତି ବା ଦୁର୍ଗାଙ୍କୁ ଅଧିଷ୍ଠିତ କରାଯାଏ। ମହିଷ ଅଜ୍ଞାନର ପ୍ରତୀକ। ଏହି ଯୁଗେ ଯୁଗେ ଶାକ୍ତମାନେ ହୃଦୟ ରୂପକ ଦୁର୍ଗରେ ସତ୍ୟ, ଜ୍ଞାନ, ଶକ୍ତି ଓ ଆନନ୍ଦମୟୀ ଦୁର୍ଗାକୁ ଅଧିଷ୍ଠିତ କରି ସକଳ ଅଜ୍ଞାନ, ହିଂସା, ପାଶବିକ ଓ ପ୍ରବୃତ୍ତି ଦୂର କରିବା ପାଇଁ ଶକ୍ତି ଆରାଧନା କରୁଆସିଛନ୍ତି। ଅନ୍ୟପଟରେ ପାର୍ବଣ ପାଇଁ ବିଭିନ୍ନ ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗା ପୂଜା ଭବାନୀପାଟଣା ସହରକୁ ଉତ୍ସବ ମୁଖର କରିଛି। ବିଶ୍ୱ ପ୍ରସିଦ୍ଧ ଛତରଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର କଳାହାଣ୍ଡି ଜିଲ୍ଲା ତଥା ଭବାନୀପାଟଣା ସହର। ମା ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ମାନସିକଧାରୀ ଭକ୍ତ ଶ୍ରଦ୍ଧାଳୁମାନେ ଭୋଗ ଅର୍ପଣ କରୁଛନ୍ତି। ଆସନ୍ତା 30 ତାରିଖ ନବମୀ ତିଥିରେ ଛତର ରୂପେ ଦର୍ଶନ ଦେବେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ଯେଉଁଥିପାଇଁ ଦୂରଦୂରାନ୍ତରୁ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟୁଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭବାନୀପାଟଣା ସହରର 7 ଗୋଟି ପୂଜା ମଣ୍ଡପ ନିର୍ମାଣ ହୋଇଛି। ନକଟିଗୁଡ଼ାରେ ଏଥର ରାଜସ୍ଥାନ ଜୟପୁର ବାବା ମହଲ ପୂଜା ମଣ୍ଡପ ଶୋଭା ପାଉଛି, ଯେଉଁଥିରେ ଲୋକଙ୍କ ପ୍ରବଳ ଭିଡ଼ ଆରମ୍ଭରୁ ହେଉଛି। ଅଧିକାଂଶ ପୀଠରେ ଏଥର ସେଲ୍ଫି ପଏଣ୍ଟ ହୋଇଛି। ପୂଜା ମଣ୍ଡପ ସାଙ୍ଗକୁ ସାରା ସହର ଆଲୋକରେ ସଜାଇ ହୋଇଛି। ତେବେ ନବରାତ୍ରିରୁ କିଛି ମଣ୍ଡପରେ ପୂଜା ଆରମ୍ଭ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଆଜିଠୁ ଅନ୍ୟ ମଣ୍ଡପରେ ପୂଜା ଆରମ୍ଭ ହୋଇଛି। ଭାରତୀୟ ସଂସ୍କୃତିରେ ବୈଦିକ ଯୁଗରୁ ଏ ପର୍ଯ୍ୟନ୍ତ ଏ ସୃଷ୍ଟିର ଆଦ୍ୟଶକ୍ତି ରୂପେ ମାତୃଶକ୍ତିକୁ ଗ୍ରହଣ କରାଯାଇଛି। କାରଣ ମାତୃ ଉପାସନା ମୋକ୍ଷଧର୍ମୀ ଓ ଆଦିମ ଉପାସନା। ମାନବ ଜାତିର ସୃଷ୍ଟି ମାତୃଶକ୍ତି ମାଧ୍ୟମରେ ହିଁ ହୁଏ। ଏଥିରେ ପୁରୁଷ ସଂଶ୍ଳିଷ୍ଟ ଥିଲେ ମଧ୍ୟ